ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି, ଯେଉଁମାନେ କି କୌଣସି କାରଣରୁ ଆତ୍ମହତ୍ୟା କରିନେଇଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି କୌଣସି କାରଣରୁ ଆତ୍ମହତ୍ୟା କରିଛନ୍ତି। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନିକିତା। ତାହେଲେ ଏସିପି ନିକିତା ନାଁରେ ସାରା ଓଡ଼ିଶାରେ ଫେମସ୍ ହେଉଛନ୍ତି ନିକିତା। ତାହେଲେ ଗତ ଦିନମାନଙ୍କରେ ସେ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ହିଁ ତାଙ୍କୁ ଛାତ ଉପରୁ ଠେଲି ଦେଇଥିଲେ ବୋଲି ଜଣାପଡ଼ିଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସେଲ୍ଫି ବେବୋ। ତାହେଲେ ସମ୍ବଲପୁରୀ ଏହି ହିରୋଇନ୍ ସେଲ୍ଫି ବେବୋଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ 2 ବର୍ଷ ପୂର୍ବେ ସେଲ୍ଫି ବେବୋଙ୍କର ମୃତ ଶରୀର ବ୍ରିଜ୍ ତଳୁ ମିଳିଥିଲା। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ତାଙ୍କ ସ୍ୱାମୀ ହିଁ ତାଙ୍କୁ ମାରିଦେଇଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ରାଜା। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା ସିରିଏଲ୍ ଅଭିନୟ କରିସାରିଛନ୍ତି ରାଜା। ତାହେଲେ ଗତ 2014 ମସିହାରେ ରାଜାଙ୍କର ମୃତ୍ୟୁ ହୋଇଥିଲା ଆଉ ସେ ବ୍ରିଜ୍ ଉପରୁ ଡେଇଁ କରିଥିଲେ।
ଏହା ଚତୁର୍ଥରେ ଆସୁଛନ୍ତି ରଶ୍ମିରେଖା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରଶ୍ମିରେଖା ଗତ କିଛି ଦିନ ପୂର୍ବେ ମୃତ୍ୟୁବରଣ
କରିଛନ୍ତି। ତାହେଲେ ତାଙ୍କ ମୃତ୍ୟୁ ବା ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ହେଲେ ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କର ପେଟରେ 3 ମାସର ଛୁଆ ବି ମଧ୍ୟ ରହିଥିଲା।
ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ପପୁ। ତାହେଲେ ଓଡ଼ିଆ ଆଲବମ୍ ହିରୋ ପପୁ ଗତ ଦିନମାନଙ୍କରେ ଆତ୍ମହତ୍ୟା କରିଥିଲେ। ତାହେଲେ ଭଡ଼ା ଘରେ ରହୁଥିବା ସମୟରେ ତାଙ୍କର
ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ହେଲେ ତାଙ୍କ ଆତ୍ମହତ୍ୟାର ଅସଲ କାରଣ ଏପର୍ଯ୍ୟନ୍ତ ବି ହେଲେ ଜଣାପଡ଼ିନାହିଁ। ଏବେ ଷଷ୍ଠ ନମ୍ବରରେ ଆସୁଛନ୍ତି ରାଇମୋହନ ପରିଡ଼ା। ତ ଫ୍ରେଣ୍ଡସ୍, ଓଲିଉଡ଼ ଏହି ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ା ବର୍ତ୍ତମାନ ଆତ୍ମହତ୍ୟା କରିନେଇଛନ୍ତି। ତାହେଲେ ତାଙ୍କ ଆତ୍ମହତ୍ୟାର କାରଣ କ'ଣ ରହିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।